କାମ ସରିବନି ଆଉ।
ନନା ନମସ୍କାର, କୁଡୁଆ ସବୁ ଆମେ ରଖିଦେଇଛୁ।
ହଁ, ଭାଙ୍ଗ ନିଶା ଯାଇନି, ଗାତରେ ପଶିଯା। ମହାପ୍ରଭୁ।
ଶୁଣ, ବିଚ୍ ସାମ୍ନାରେ ତମର ଗୋଟେ ଯଦି ବାର ହୁଅନ୍ତା, କେମିତି ହୁଅନ୍ତା?
ମାଲିକ, କ'ଣ କରିବା କଥା କହୁନାହାନ୍ତି, ସବୁ ସବୁ ହବ ମାଲିକ।
କାମିକା ଲୋକଟା। ଶୁଣ, ଗୋଟେ ହୋଟେଲ ହବ ନୋଳିଆ ବସ୍ତି ଏରିଆରେ।
ବଢିଆ କଥା ମାଲିକ। ମୁଁ ନେକ୍ସଟ ମୁନାକୁ ସେଠିକି ପଠେଇ ଦଉଛି, ଜାଗା ଉପରେ ରହିବ। ଏବେ ନା ମୁଁ ନେକ୍ସଟ ଗାଡ଼ି ବାହାର କର।
ଶୁଣ ନିଲୁ, ନିଲୁ, ଶୁଣ, ମୋ କଥାଟା ଆଗ ପରିଷ୍କାର ଭାବରେ ଶୁଣ। ସେ ହୋଟେଲ ଜାଗାରେ ନୋଳିଆ ସାହିର ତିନିଟା ଘର ଆସୁଛି, ତାକୁ ଭାଙ୍ଗିବାକୁ ପଡ଼ିବ।
ନୋଳିଆ ସାହି ତ?
ଟିକେ କ'ଣ ଲାଗିଗଲା କି? ପାଖରେ ସୁରେଇ ଥିବ, ସେଥିରୁ ପାଣି ବାହାର କରି ପିଇ ଦିଅ। ଗଳା ପରିଷ୍କାର ହେଲେ କଥାଟା ପରିଷ୍କାର ଶୁଣାଯିବ।
ଆଜ୍ଞା, କହୁଥିଲି ନା, ଏ ନିଲୁ କାମକୁ ନୁହଁ।
ମାଲିକ, କାମ ହେଇଯିବ, ବ୍ୟସ୍ତ ହୁଅନ୍ତୁନି।
ହଉ, ନୂଆ ବାର ଆଉ ତମ ଜିନିଷ ଆଉ ବେଙ୍ଗଲି ମିଷ୍ଟି ପାଇଁ ରେଡ଼ି ହେଇକି ଥାଅ।
ଆଜ୍ଞା, କଥାଟା କାଟୁଗଲା ତାହେଲେ।
ନା, ଏଗୁଡ଼ା ସବୁ ହେଇପାରିବନି। ଯାହା କଥା ହବ ଅଭ୍ୟାସରେ କଥା ହୁଅ।
ମୁଁ ବା କହିଥିଲି, ତିନିଟା ଘର ଭାଙ୍ଗିଲେ ସେମାନଙ୍କ ବ୍ୟବସ୍ଥା ମୁଁ କରିବି। ସେଟା ହୋଟେଲ ହେଲେ ତମେ ସବୁ କାମ ପାଇବ ରେ।
କିଛି ନାହିଁ ଆଜ୍ଞା, ଆପଣ ଯାହା କଥାବାର୍ତ୍ତା ହେବେ ବାପାଙ୍କ ସହିତ କଥାବାର୍ତ୍ତା ହେବେ।
ଏଗୁଡ଼ା ଭଲ କହିଲେ ଭେଲ ଆଉ।
କିଛି ହେଇପାରିବନି, କିଛି ହେଇପାରିବନି।
ଏ ରୁହ ରୁହ, ଶୁଣ ଶୁଣ, ମୋ କଥା ଶୁଣ। ଯାହାକୁ କହିବା କଥା କୁହ, ସପ୍ତାହେ ଭିତରେ ଯଦି ଭଲରେ ଭଲରେ ନ ହେଲା, ଜାଣିଥବ, ଡାଇରେକ୍ଟ ବୁଲଡୋଜର ଚଢ଼ିକିରି ଖେଳ କରିବ।
ନନା, ମୁଁ କ'ଣ କହୁଥିଲି କି?
କହ।
ସେ ହୋଟେଲ କଥା ମୁଁ ମନ୍ତ୍ରୀ କହୁଥିଲେ, ହୋଟେଲ ହେଲେ ନୋଳିସାରେ ଚାରିଟା ଖଣ୍ଡେ ଘର ସିନା ଭାଙ୍ଗିଯିବ। ଏଇଠି ନନା ଥରେ ହୋଟେଲ ହେଲେ ହୋଟେଲ ଯେତେ ବେପାର ଜାଣବ ତମର।
ତୋର?
ମୋର ନନା କ'ଣ ଅଛି, ସେଥିରେ ଖଣ୍ଡେ ବାଟେ ଆଉ କ'ଣ।
ହଁ, ଚାରିଟା ଖଣ୍ଡେ ତ ଘର ଭାଙ୍ଗିବ, ଚାରଣା ମୋର। ଭଲ କଥା ଆଉ।
ଏଇ ନନା, ତମେ ତୁରନ୍ତ ରାଜି ହେଇଗଲ। ତମେ ଦେଖିବ ନନା, ପୁରୀ ଟାଉନରେ ମାର୍କେଟ ଆମର।
ଶୁଣୁ ମ, ଚାରଣାଟା କହିଲୁ ଦଉନୁ।
ନନା?
ତେବେ କହିଲୁ ପରା ଚାରଣାଟା ଦବୁ ବୋଲି। ଆଉ ପଟରୁ ଆଉ ଗୋଟେ କାମ କଲୁ, ନିଲୁର ପ୍ୟାଣ୍ଟଟା ଖୋଲିଦେଲୁ। ଏ ନା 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 ନା, 50 ହେଇଯିବ। ସାର୍ଟଟା ଖୋଲିଦେ।
ନା, ତମର ଯୋଉ କଥା।
ଲିପ, ମୋ ଲୋକ ଆଗରେ ତୁ ମୋତେ ବେପାର ଶିଖେଇବୁ? ହୁଁ, ଶୁଣ, ବାବୁଜନା ପାଇଁ ତା ଲୋକ ଆଉ ତାଙ୍କ ଘର ଆଗ ହେଲା।
ନନା, କିଛି ଠିକ ହେଲାନି।
ଆରେ ବା, ତୁ ମୋତେ ଠିକ ବୋଲି ଶିଖେଇବୁ? ହୁଁ?
ନନା, ତମେ ଚୁପ୍ ରହିଲେ ହବ? ତମେ ଯଦି କହିବ ସେ ନୋଳି ସାରି ନିଆଁ ଲଗେଇଦିଅ। ନନା, ନନା, ଚୁପ୍।
ନିଆଁଟା ତ ଏବେ ଲାଗିଗଲା।